ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ତାରାକୋଟ ଗ୍ରାମର ସର୍ବପୁରାତନ ବିଦ୍ୟାଳୟ ଉର୍ଦ୍ଦୁ ବାଳିକା ବିଦ୍ୟାଳୟ ବନ୍ଦ ବିରୁଦ୍ଧରେ ଆଜି ଗଣତନ୍ତ୍ର ଦିବସରେ କୋରେଇ ଶିକ୍ଷାମଣ୍ଡଳ ପକ୍ଷରୁ ବିଦ୍ୟାଳୟର ନଥିପତ୍ର ସ୍ଥାନାନ୍ତରିତ କରିବା ନିମନ୍ତେ ବିଦ୍ୟାଳୟଟି ଖୋଲାଥିଲା। ଏହା ଦେଖି ଅଭିଭାବକମାନେ ଏକତ୍ରିତ ହୋଇ ସିଆର୍ସି ଏବଂ ସ୍କୁଲର ଶିକ୍ଷକଙ୍କୁ ପଚାରି ବୁଝିବାରୁ ସେ କହିଥିଲେ, ବିଦ୍ୟାଳୟଟି ସ୍ଥାନାନ୍ତରିତ ହୋଇଯାଇଛି। ହାଇକୋର୍ଟରେ ବିଚାରାଧୀନ ଥିବା ସତ୍ତ୍ୱେ ଜିଲ୍ଲା ଶିକ୍ଷା ମଣ୍ଡଳ ଏକ ପ୍ରକାର ଫୁ କରିଦେଇଛି। ଏହାକୁ ବିରୋଧ କରି ଅଭିଭାବକ ମହଲ ପକ୍ଷରୁ ତୀବ୍ର ପ୍ରତିବାଦ କରାଯିବା ସହିତ ବିଦ୍ୟାଳୟ ପରିସରରେ ତାଲା ପକାଇ ସିଆର୍ସିଙ୍କୁ ଫେରାଇ ଦେଇଥିଲେ।
ଛୋଟ ଛୋଟ ଛୁଆମାନେ କେମିତି କଣ ପାଠ ପଢିବେ, କଣ କରିବେ? ସ୍କୁଲରେ ତାଲା ପକା ହବନି, ଆଉ କଣ କରାଯିବ?
କଣ ପାଇଁ ତାଲା ପଡ଼ିଲା ସ୍କୁଲରେ?
ଆଜ୍ଞା, ଆମର 1886 ମସିହାରେ ସ୍କୁଲ, ବାଳିକାମାନେ ପଢ଼ୁଛନ୍ତି, ଛୋଟ ଛୋଟ ଛୁଆ। ଏଠୁ ଅନ୍ୟ ଜାଗାକୁ ଗଲେ ଗାଡ଼ି ଘୋଡ଼ା ଇଏ ସେ ଚଢ଼ିଆ ଚଢ଼ି କରିକି ମରିଯିବାର ସମ୍ଭାବନା। ସେଥିପାଇଁ କଣ ସରକାର ଦାୟୀ ହେବେ? ଆମେମାନେ, ମୁଁ ଜଣେ ଏଠିକାର ସର୍ଦ୍ଦାର, ବସ୍ତିର ସାହିର ସର୍ଦ୍ଦାର, ମୁଁ ଦେଖୁଛି ଯେ ପିଲାମାନଙ୍କୁ ଯେଉଁ ଅଭାବ କରିବେ କିଛି କଥା ନାହିଁ। ମୁଁ ବି ଜଣେ ସରକାରୀ କର୍ମଚାରୀ, ଜଣେ ଇନ୍ସପେକ୍ଟର। କିନ୍ତୁ ଆଜି ଜାନୁଆରୀ 26ରେ ତାଲା, ସ୍ତ୍ରୀ ଲୋକମାନେ ଗାର୍ଡ଼ିଆନ ଆସିକି ତାଲା
ଏବଂ ସାହିର ସର୍ଦ୍ଦାର ମୁସିଫ ଖାଁ, ସ୍କୁଲ କମିଟି ସଦସ୍ୟ ମହମ୍ମଦ ଇସଲାମ, ଉମାକାନ୍ତ ବେହେରା, ନାୟବ ସରପଞ୍ଚ ଅତରୁଦ୍ଦିନ, ନର ମହମ୍ମଦ ଅଭିଭାବକଙ୍କ ସହିତ ସ୍କୁଲ ପରିସର ଆଗାମୀ ଦିନରେ ଧାରଣାରେ ବସିବେ ବୋଲି ରୋକଠୋକ ଭାବରେ ଚରମବାଣୀ ଶୁଣାଇଛନ୍ତି।
ସାନ ସାନ ଛୁଆମାନେ।
ମେନ୍ ରୋଡ ପାର।
ମେନ୍ ରୋଡ ପାର ହେଇକି ଆମ ଛୋଟ ପିଲା ସବୁ ଯିବେ ନାହିଁ। ଆମେ ଛାଡ଼ିମୁ ଏଠି, ଆମର ସାହି ପିଲା ଏଠି ପଢିବେ।
କାଲି ଏ ଛୁଆଙ୍କର ଗାଡ଼ିରେ ଆକ୍ସିଡେଣ୍ଟ ହୁଏ, ତାର ଦାୟୀ ସରକାର ହେବେ? ଆମର ଛୋଟ ଛୋଟ କୁନି କୁନି ଛୁଆମାନେ ରାସ୍ତା
ଛୁଆମାନେ ଯଦି ପଦାକୁ ଯିବେ, ସେ ସରକାର ଆମର ଦାୟୀ ନେବେ ନା?
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍।